ଆମେ ଆକ୍ଚୁଆଲି କିଛି ଦିନ ହେଲା ଆମେ ଖବର ପାଇଲୁ ଯେ ସାଲିଆ ସାହି ଅଞ୍ଚଳରେ ବ୍ୟାପକ ପରିମାଣର ବ୍ରାଉନସୁଗାର ବେପାର ଚାଲିଛି। ତେଣୁ ଆମେ ଆମର ଇନଫର୍ମର ଜରିଆରେ ଏବଂ ଆମ ନିଜ ଷ୍ଟାଫ୍ ମଧ୍ୟ ଯାଇକି ସେଠୁ ପ୍ରଥମେ କିଣିଥିଲେ। ଗୋଟେ ପୁଡ଼ିଆକୁ ସେ 600 ଟଙ୍କା ଲେଖାଏଁ ବିକ୍ରି କରୁଥିଲା। ଆମେ କନଫର୍ମ ହେଇଥିଲୁ ଯେ ସେ ବ୍ରାଉନସୁଗାର ବେପାର କରୁଛି। ଆଜି ଆମେ ପ୍ଲାନ୍ ତିଆରି କରିଥିଲୁ ଯେ ତାକୁ ରେଡ୍ ହ୍ୟାଣ୍ଡେଡ଼ଲି ଧରିବୁ ଏବଂ ଆଜି ସକାଳେ ଆମେ ରେଡ୍ କରିଥିଲୁ ଏବଂ ତାକୁ ରେଡ୍ ହ୍ୟାଣ୍ଡେଡ଼ଲି ଧରି ତାଠାରୁ 95 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ନର୍ମଦା ସାହୁ, ଯିଏକି ଆକ୍ୟୁଜ୍, ତାକୁ ଆମେ ଗିରଫ କରିଛୁ। ସିଏ ଯାହା କନଫେସ୍ କରିଛି ଯେ ସେ ଖୋର୍ଦ୍ଧା ଅଞ୍ଚଳରୁ ଆଣିକି ଏଠି ବିକ୍ରୟ କରୁଥିଲା। ଖୋର୍ଦ୍ଧା ଅଞ୍ଚଳରୁ ଆଣିକି ଏଠି ପୁଡ଼ିଆ ତିଆରି କରିକି କଷ୍ଟମରମାନଙ୍କୁ ସେଲ୍ କରୁଥିଲା। ତା ଘରୁ ତ ଆମେ ଜବତ କଲୁ, ତାକୁ ପ୍ରଥମେ ଆମେ ଧରିକି ଆଣିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଇନଭେଷ୍ଟିଗେସନରୁ ଯାହା ତଥ୍ୟ ପାଇବୁ, ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। ଯାହା ସେ କନଫେସ୍ କରୁଛି ଯେ ସେ ବିଗତ 6 ମାସ ହେଲା ସେ ବେପାର କରୁଛି ଏବଂ କୌଣସି ଅସୁବିଧାର ସମ୍ମୁଖୀନ ହେତୁ ସେ ବେପାର ଆରମ୍ଭ କରିଛି, ଯେଉଁଟାକି ତା ମୁହଁରେ ସେ କନଫେସ୍ କରୁଛି।